ତ୍ରୁଟି ସୁଧାରିଲା ସିବିଏସ୍ଇ। ଗ୍ରେସ୍ ମାର୍କ ପାଇଲେ ଉତ୍ତର ଲେଖିଥିବା ପିଲା। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ଓଡ଼ିଆ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନର ଉତ୍ତର ଲେଖିଥିବା ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରିବା ପରେ ଏହାକୁ ଗୁରୁତ୍ୱର ସହ ନେଇ 24 ଘଣ୍ଟା ଭିତରେ ସମାଧାନ କରିଛି ସିବିଏସ୍ଇ। ଯେଉଁ ଛାତ୍ରଛାତ୍ରୀ ତ୍ରୁଟିପୂର୍ଣ୍ଣ ପ୍ରଶ୍ନର ଉତ୍ତର ଅଳ୍ପ ବହୁତେ ଲେଖିଛନ୍ତି, ସେମାନଙ୍କୁ ଫୁଲ୍ ମାର୍କ ଦିଆଯାଇଛି। ଏହାଦ୍ୱାରା ମୋଟ 28,310 ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି।
ଆଜି ଯେତେବେଳେ ମୁଁ ଜାଣିବାକୁ ପାଇଲି ଧର୍ମେନ୍ଦ୍ର ସାର୍ଙ୍କ ଦୟାରୁ, କୃପାରୁ ସେ ଆମର ଓଡ଼ିଆରେ ମାର୍କ ବଢ଼ିବ, ତାହା ଶୁଣି ମୁଁ ବହୁତ ଖୁସି ହେଇଛି। ମୋର ସବୁ ସବଜେକ୍ଟ, ଓଡ଼ିଆକୁ ଛାଡ଼ିଲେ ସବୁ ସବଜେକ୍ଟରେ ଫୁଲ୍ ମାର୍କ ଅଛି, 40ରୁ 40।
ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଓଡ଼ିଆ ପ୍ରଶ୍ନ ବିଷୟର 13ଟି ପ୍ରଶ୍ନ ଓ ଉତ୍ତରପତ୍ରରେ ତାଳମେଳ ନ ରହିଥିବାରୁ ସଠିକ୍ ମାର୍କ ମିଳିନଥିବା ଅଭିଯୋଗ ହୋଇଥିଲା। ଚାରୋଟି ପ୍ରଶ୍ନରେ ବ୍ୟାକରଣଗତ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଥିଲା। ବୋର୍ଡ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ କମ୍ ମାର୍କ ପାଇଥିବା ଅଭିଯୋଗରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ବଢ଼ିବା ପରେ ହସ୍ତକ୍ଷେପ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ଘଣ୍ଟା ଭିତରେ ସମାଧାନ କରିବାକୁ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଥିଲେ। ସିବିଏସ୍ଇ ଏକ ବିଶେଷଜ୍ଞ କମିଟି ଗଠନ କରି ତାଙ୍କ ରିପୋର୍ଟ ଆଧାରରେ ଛାତ୍ରଛାତ୍ରୀଙ୍କୁ ଫୁଲ୍ ମାର୍କ ଦେଇଛି। Bureau report, Kanak news.